ବର୍ତ୍ତମାନର ବଡ଼ ଖବର, ଟ୍ରାକ୍ଟର ଧକ୍କାରେ ତିନି ଜଣ ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭଣ୍ଡାରୀପଦି ଛକ ନିକଟରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ଆସୁଛି କି ଟ୍ରାକ୍ଟରଟି ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ବାଇକ୍ରେ ତିନି ଜଣ ଧାମନଗର ଦିଗରୁ ଯାଉଥିଲେ। ଭଣ୍ଡାରୀପଦି ଛକ ନିକଟରେ ଦୁଇ ଗାଡ଼ି ମଧ୍ୟରେ ଭୟଙ୍କର ଦୁର୍ଘଟଣା ହୋଇଛି। ଘଟଣା ପରେ ଟ୍ରାକ୍ଟର ଚାଳକ ଦୁର୍ଘଟଣା ସ୍ଥଳ ଛାଡ଼ି ପଳାଇଥିବା ସୂଚନା ମିଳିଛି। ଏପଟେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତ ତିନି ଜଣଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଅବସ୍ଥା ଗୁରୁତର ଥିବାରୁ ପରେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହାକି ପ୍ରାଥମିକ ସୂଚନା ଆସୁଛି କି ଆହତ ତିନି ଜଣ ଧାମନଗର ଅଞ୍ଚଳର ନିବାସୀ ବୋଲି ଜଣାପଡ଼ିଛି। ଭଦ୍ରକରୁ ଶିଶିର କୁମାର ସିଂହ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।